ଆରେ, ଏ କ'ଣ ସକାଳୁ ସକାଳୁ କାଳିଆ ଆସି ବିଲରେ କାମରେ ଲାଗିଗଲାଣି? ଏ ଶୁଖିଲା ବିଲଟାକୁ ହାଣି ପକଉଛି। ଏ କାଳିଆ, ଏ କାଳିଆ, କ'ଣ କିରେ ଶୁଖିଲା ବିଲଟାକୁ ହାଣି ପକଉଛୁ? ତୋର ଆଉ କୁଆଡ଼େ ଲକ୍ଷ୍ୟ ନାହିଁ ନା ନାଇଁ କ'ଣ? ଆରେ, ତୁ ଏଇଟା କାମରେ ଲାଗିଛୁ, ସିଆଡ଼େ କ'ଣ ତୋ ସ୍ତ୍ରୀ ପାଟିତୁଣ୍ଡ କରୁଛି, ତୋ ପୁଅ କୁଆଡ଼େ ହଜିଯାଇଛି। ଏ ଯାଉନୁ ଘର ଆଡ଼େ ଦେଖିବୁ ସେ ତୋ ପୁଅ ଗଲା କୁଆଡ଼େ କ'ଣ, ଯା ଖୋଜିକି ଆଣିବୁ ଯା, ତୋ ସ୍ତ୍ରୀ ପାଟି କରୁଥିଲା।
ହଁ ସାହୁକାରେ, ଏ ମୁଁ ସକାଳୁ ତ ଆସିଲା ବେଳକୁ ଛୁଆଟା ଖେଳୁଥିଲା, ଆଉ ମୁଁ ଆସିକି ବିଲରେ କାମ କରିବା ଭିତରେ ସିଏ କେତେବେଳେ କୁଆଡ଼େ କୁଆଡ଼େ ଗଲା କି ହଜିଲା କ'ଣ କଲା ମୁଁ କେମିତି ଜାଣିବି କହିଲେ? ମୁଁ କ'ଣ କରିବି?
ଏଇ ଚଗଲା ଟୋକାଟାକୁ କେତେ ବୁଝେଇଲେ ମଧ୍ୟ ବୁଝିଲାନି। ଆଉ କ'ଣ କରିବ? ସକାଳେ ତ ମୁଁ ଆସୁଥିଲା ବେଳକୁ ଖେଳୁଥିଲା, ଆଉ ଫେର ସିଏ କୁଆଡ଼େ ପଳେଇଗଲା, ମୁଁ କ'ଣ କରିବି? ତମକୁ ଆଉ କିଛି କାମ ଧାମ ନାହିଁ, ଖାଲି ତୁମ ବିଲରେ ଲାଗିଥ। ଇଆଡ଼େ ସେ ଟୋକାଟା ସକାଳୁ କୁଆଡ଼େ ଗଲାଣି, ମୁଁ ଖୋଜି ଖୋଜି ନାହାନ୍ତି ହେଲେଣି। ଆଉ ତମର ଟିକେ ହେଲେ ମନ ନାହିଁ ସେ ପିଲା କୁଆଡ଼େ ଗଲା କ'ଣ ଗଲା, ଟିକେ ଯାଇକି ଖୋଜି ଆଣିଦେଲେ ହୁଅନ୍ତାନି?
ରାଧା, ତୁମେ ମୋ ଉପରେ ବିରକ୍ତ ହେଲେ ମୁଁ କ'ଣ କରିବି କହିଲ? ଏ ସକାଳୁ ମୁଁ କାମକୁ ଗଲାବେଳକୁ ତ ଛୁଆଟା ଏଇଠି ଖେଳୁଥିଲା, ଆଉ ସିଏ କୁଆଡ଼େ ହଜିଲା କି କ'ଣ କଲା ମୁଁ ଜାଣିଲି କେମିତି? ହଉ, ତମେ ବ୍ୟସ୍ତ ହୁଅନି, ମୋତେ ଦୁଇଟା ଭାତ ବାଢ଼, ମୁଁ ଖାଇସାରିଲା ପରେ ଯିବା, ସେ କେଉଁଠି ଅଛି କ'ଣ ଅଛି ଖୋଜିବା।
ଆରେ ଟୋକା, ତୁ ଏଇପଟେ ଆସିଲୁ ନା? ଏଇ ଜଣଙ୍କର ମୋବାଇଲ ଚୋରି ହେଇଛି, ତୁ ମୋବାଇଲ ଚୋରେଇକି ନେଇଥିବୁ ବୋଧେ? ହାଁ, ଏଇ ଚାଲେ, ତୁ ମୋ ସହିତ ଥାନାକୁ ଚାଲେ। ତୋ ପକେଟରେ ଯଦି ମୋବାଇଲ ଥିବ କି କେଉଁଠି ଲୁଚେଇଥିବୁ ତୁ ନିଶ୍ଚୟ କହିବୁ। ଚାଲ, ମୋ ସହିତ ଥାନାକୁ ଚାଲ। ଆରେ ଟୋକା, ତୁ ସତ କଥା ମାନିଯା, ସେ ମୋବାଇଲଟା ତୁ ଚୋରେଇଛୁ ନା ନାହିଁ? ଏଇ ପାଖ ଦୋକାନରୁ ମୋବାଇଲ ଚୋରି ହେଇଥିଲା, ସେମାନେ କହୁଛନ୍ତି ଗୋଟେ ଛୋଟ ଛୁଆ ଚୋରେଇକି ନେଇଛି। ତୁ ସତ କଥା ମାନିଯା, ତତେ ମୁଁ ଛାଡ଼ିଦେବି।
ନାଇଁ ପୋଲିସ ସାରେ, ନାଇଁ ପୋଲିସ ସାରେ, ମୁଁ ଜମା କୌଣସି ମୋବାଇଲ ଚୋରେଇନି। ଦେଖୁନୁ ମୋ ପକେଟକୁ ଦେଖ, ମୋ ପାଖରେ କିଛି ହେଲା ନାହିଁ। ମୁଁ ଏମିତି ଟିକେ ଖେଳ ବୁଲ କରିକି ବଜାର ଆଡ଼େ ବୁଲିବାକୁ ଆସୁଥିଲି, ଆପଣ ମୋତେ ଧରିଦେଲେ, କହୁଛନ୍ତି କ'ଣ ନା ମୋବାଇଲ ଚୋରେଇକି ନେଇଛି।
ହଉ, ତାହେଲେ ତୁ ମୋବାଇଲ ଚୋରେଇନୁ ପରା, ତୁ ଏଇଠି ବସିଥା। ତୋ ବାପା ମା ଯେତେବେଳେ ଆସିବେ ସେତେବେଳେ ମୁଁ ତୋତେ ଛାଡ଼ିବି। ତୁ ଏଇଠି କିରି ବସେ।
ହଉ ରାଧା, ଚାଲ, ସେ ଟୋକାକୁ ଆମେ କେଉଁଠି ଖୋଜିବା? ଆମେ ଯିବା ପୋଲିସ ଷ୍ଟେସନ, ଯାଇକି ସେଇଠି ଗୋଟେ କମ୍ପ୍ଲେନ୍ ଦେବା। ସେ କମ୍ପ୍ଲେନ୍ ଦେଲେ ସେ ପୋଲିସ ବାବୁମାନେ ନିଶ୍ଚୟ ଆମକୁ ଟିକେ ସାହାଯ୍ୟ କରିବେ। ଚାଲ।
ହଉ, ତମେ ଯେତେବେଳେ କହୁଛ ଚାଲ ଯିବା ସେ ଥାନାକୁ। ଥାନାକୁ ଯାଇ ଜଣେଇଲେ ସେ ନିଶ୍ଚୟ କୋଉଠି ଥିବ ଟୋକା, ତାକୁ ଖୋଜିକି ଆଣିକି ଆମକୁ ଦେବେ।
ରାଧା, ଟିକେ ଜଲ୍ଦି ଚାଲ, ସେ ଟୋକାଟାକୁ ନ ଦେଖିଲା ପର୍ଯ୍ୟନ୍ତ ଏ ମନ ଜମା ଭଲ ଲାଗିବନି। ହଉ, ଜଲ୍ଦି ଜଲ୍ଦି ଆସ। ଆରେ ରାଧା, ଏଇ ଦେଖୁଛ, ଏଇ ଆମ ଟୋକା ତ ଏଇଠି କ'ଣ ଥାନାରେ ଆସି ବସିଛି। ଆରେ ଟୋକା, ତୋର କ'ଣ ହେଲା କିରେ? ତୁ ଆସିକି ଥାନାରେ ବସିଛୁ, ଆମେ ତୋତେ ସିଆଡ଼େ ଖୋଜୁଛୁ।
ହଁ ପୋଲିସ ଭାଇ, ଏ ଆମ ଟୋକାଟାକୁ କାହିଁକି ଆଣି ଥାନାରେ ବସେଇଛନ୍ତି? ଆମେ ତ ସେ କୁଆଡ଼େ ହଜିଗଲା ବୋଲି ଖୋଜି ଖୋଜି ଆମେ ପାଗଳ ପ୍ରାୟ ହେଲୁଣୁ। ତେଣୁକରି ଆମେ ଦୌଡ଼ି ଆସିଛୁ ଥାନାକୁ ଜଣେଇଲେ ଆମ ପୁଅକୁ ଖୋଜିକି ଆଣିକି ଦେବେ ବୋଲି।
ଆରେ ବାବୁ, ମୁଁ କେମିତି ଜାଣିବି ସିଏ ତୁମ ପୁଅ ବୋଲି? ମୁଁ ଦେଖିଲି ବାଟରେ ସିଏ ଏକୁଟିଆ ଆସୁଥିଲା। ଏ ପାଖ ଦୋକାନୀଙ୍କର ମୋବାଇଲ ଚୋରି ହେଇଥିଲା। ମୁଁ ଭାବିଲି କାଳେ ସେ ଟୋକା ଚୋରି କରି ନେଇଥିବ, ତେଣୁ କରିକି ଆଣି ଥାନାରେ ବସେଇଛି। ହଉ, ମୁଁ ତାକୁ ତ ଜମା ମାରପିଟ କରିନି। ଆଉ ତୁମେମାନେ ଯେତେବେଳେ ଆସିଛ ତାହେଲେ ତୁମ ଟୋକାକୁ ନେଇଯାଅ। ହଁ, ଆଉ ମନେ ରଖିବ, ଏମିତି ଏ ଛୋଟ ଛୁଆଙ୍କୁ ଏକୁଟିଆ କେବେ ଛାଡ଼ିବନି।